ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି 5G ସେବା ସମ୍ପର୍କିତ, ଇଣ୍ଟରନେଟ୍ ସୁବିଧା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ଆପଣମାନଙ୍କ ନିକଟରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା ଆଜିର ଏଇ 5G ସେବା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। 5G ଯୁଗରେ ଓଡ଼ିଶା କରିବାକୁ ଯାଉଛି ଏଣ୍ଟ୍ରି। ଆଜି ରାଜଧାନୀରେ ସେବାର ଶୁଭାରମ୍ଭ କରିବେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ରାଜ୍ୟରେ ଲାଗିଛି ପ୍ରାୟ 510ଟି ଟାୱାର ଲାଗିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 100ଟି ଟାୱାରରେ 5G ସେବା ଶୁଭାରମ୍ଭ କରାଯିବ। 5G ସେବା ପାଇଁ ଦୁଇ ଟେଲିକମ୍ ଅପରେଟର ଏୟାରଟେଲ୍ ଓ ଜିଓକୁ ମିଳିଛି ଅନୁମତି। ପ୍ରଥମେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ସେବା ପାଇବେ ଉପଭୋକ୍ତା। ପରେ ରାଜ୍ୟର ଅନ୍ୟ ସହରରେ ଏହି ସେବା ଉପଲବ୍ଧ ହେବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 1ରେ ଦିଲ୍ଲୀ, ଚଣ୍ଡିଗଡ଼, ଗୁରଗାମ, ଲକ୍ଷ୍ନୌ, ଅହମ୍ମଦାବାଦ, ଜାମନଗର, ଗାନ୍ଧୀନଗର, କୋଲକାତା, ମୁମ୍ବାଇ, ପୁନେ, ହାଇଦ୍ରାବାଦ, କୋଲକାତା, ଚେନ୍ନାଇ ଓ ବେଙ୍ଗାଲୁରୁ ଏହିସବୁ ସେବା ଶୁଭାରମ୍ଭ କରାଯାଇଥିଲା। ତେବେ 5G ଆସିବା ଦ୍ୱାରା କ'ଣ ସବୁ ପରିବର୍ତ୍ତନ ଆସିବ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। 5G ଏକ ୱେୟାରଲେସ୍ ବ୍ରଡବ୍ୟାଣ୍ଡ ସେବା। ଏହା ପ୍ରଚଳିତ ହେବା ପରେ ୟୁଜର ସ୍ପିଡି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଭିଡ଼ିଓ ଗେମିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ୟୁଟ୍ୟୁବରେ ଭିଡ଼ିଓ ବିନା ବଫରିଂରେ ଚାଲିବ। 10ରୁ 20 ସେକେଣ୍ଡ ମଧ୍ୟରେ ଫିଲ୍ମ ଡାଉନଲୋଡ୍ ହୋଇପାରିବ। ସେହିପରି 4G ଓ 5G ମଧ୍ୟରେ ତୁଳନା କଲେ ଇଣ୍ଟରନେଟ୍ ସ୍ପିଡ ଠାରୁ ଡାଟା ଟ୍ରାନ୍ସଫରରେ ଆକାଶ ପାତାଳ ଫରକ ଆସିବ। 4Gରେ ଅଡ଼ିଓ ଓ ଭିଡ଼ିଓ ଲସ୍ ହେଉଥିବା ବେଳେ 5Gରେ ବଫରିଂର ପ୍ରଶ୍ନ ନାହିଁ। ସେହିପରି 4Gରେ ଏକ ବର୍ଗ କିମିରେ 4000 ଡିଭାଇସ୍ ଯୋଡ଼ା ହେଉଥିବା ବେଳେ 5Gରେ ଏକ ବର୍ଗ କିମିରେ 10 ଲକ୍ଷ ଡିଭାଇସ୍ ଯୋଡ଼ାଯାଇପାରିବ, ଯେଉଁଥିପାଇଁ ବିକାଶର ରାସ୍ତାରେ ଭାରତ ସ୍ପିଡି ନନଷ୍ଟପ୍ ହେବା ନିଶ୍ଚିତ। ଭାରତରେ ଆସିଥିବା ଡିଜିଟାଲ କ୍ରାନ୍ତି ପଛରେ ଆମର ମୁଖ୍ୟମନ୍ତ୍ରୀ ମୋଦି ସରକାରଙ୍କର ବଡ଼ ଭୂମିକା ରହିଅଛି। ଏବେ 5G launch ପରେ ଦେଶ ନା କେବଳ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ବରଂ ବିଶ୍ୱ ଗୁରୁ ହେବା ଦିଗରେ ବିରାଟ ପାଦ ଆଗକୁ ବଢ଼ାଇଛି। ଏ ଥିଲା 5G internet ସେବା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।